ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା, ଓଡ଼ିଆ ମାଟିର ପାଞ୍ଚ ଜଣ ମହାନ ସନ୍ଥ, ସାଧୁ, ମହାତ୍ମା, ସେମାନଙ୍କ ଜୀବନ, ସେମାନଙ୍କର କୃତି, ସେମାନଙ୍କର ଅବଦାନକୁ ନେଇ ସମୃଦ୍ଧ ଏ କାର୍ଯ୍ୟକ୍ରମର ପରିସର। ତେବେ ଆଜିର ଆସରକୁ ଆହୁରି ସୁନ୍ଦର କରିବା ପାଇଁ ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ତାରକ ପ୍ରସନ୍ନ ତ୍ରିପାଠୀ ମହୋଦୟ, ବୃତ୍ତିରେ ଚିକିତ୍ସକ କିନ୍ତୁ ରୁଚିରେ ପଞ୍ଚସଖା ସଂସ୍କୃତି ଏବଂ ପରମ୍ପରାର ଜଣେ ବିଦ୍ୱାନ ଗବେଷକ। ଏବେ ତାଙ୍କ ସହିତ ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ରଥ ମହୋଦୟ, ଉଭୟ ପ୍ରାଜ୍ଞ ଆଉ ପଣ୍ଡିତ। ଆଜିର ଆଲୋଚନାକୁ ଆମମାନେ ଆଗେଇ ନେବା। ପ୍ରଥମେ ଫେରିବୁ ତାରକ ପ୍ରସନ୍ନ ତ୍ରିପାଠୀ ମହୋଦୟଙ୍କ ନିକଟକୁ ଆଉ ଜାଣିବାକୁ ଚାହିଁବୁ ମହାପୁରୁଷଙ୍କ ଜନ୍ମ ବୃତ୍ତାନ୍ତ ଏବଂ ଉତ୍ପତ୍ତି, ଯେଭଳି ଭାବରେ ସେ ଉତ୍ପତ୍ତି ହେଲେ। ଆମେ ବିଗତ ଅଧ୍ୟାୟରେ ମଧ୍ୟ ତାଙ୍କ ଜନ୍ମକୁ ନେଇ କିଛି ଆଲୋଚନା କରିଛୁ, କିନ୍ତୁ ସେ ଆଲୋଚନା ସେତେ ବ୍ୟାପକ ନୁହଁ। ଆପଣଙ୍କଠୁ ମଧ୍ୟ ଆଲୋଚନା ତାହା ଆରମ୍ଭ ହଉ।
ଏଇ ପଞ୍ଚସଖା ଆଉ ତନ୍ମଧ୍ୟରେ ଆଜି ବିଶେଷ ଆକର୍ଷଣ ଯେଉଁ ଶିଶୁ ଅନନ୍ତ।
ଆଜ୍ଞା।
ଏ ପଞ୍ଚସଖା ମାନେ, ଏ ପଞ୍ଚସଖା ବିଷ୍ଣୁ ଜନ, ବିଷ୍ଣୁ ନୁହନ୍ତି ନା ଭିନ୍ନ।
ଆଜ୍ଞା।
ଭଗବାନ ବିଷ୍ଣୁ କୋଉଠି ରହନ୍ତି? ଗୋଲକ ଧାମ।
ଆଜ୍ଞା।
ନିତ୍ୟ ଗୋଲକରୁ ଏମାନେ ଆସିଛନ୍ତି।
ଆଜ୍ଞା।
ପ୍ରଭୁ ସବୁବେଳେ ପ୍ରଣବମୟ। ପ୍ରଣବ ହେଲେ ଓଙ୍କାର।
ଆଜ୍ଞା।
ପାଞ୍ଚଟି ଆତ୍ମାକୁ ନେଇ ଓଙ୍କାର ସୃଷ୍ଟି।
ଆଜ୍ଞା।
ତାରକ, ଦଣ୍ଡକ, କୁଣ୍ଡଳୀ, ଅର୍ଦ୍ଧମାତ୍ରା, ବିନ୍ଦୁ। ମା ଯଦି ଅର୍ଦ୍ଧମାତ୍ରା ହେଲେ ପ୍ରଭୁ ବିନ୍ଦୁ ହେଲେ। ଇଏ ପାଞ୍ଚଟି ଭାଗ ବା ପାଞ୍ଚଟି ଆତ୍ମା ହେଉଛନ୍ତି ଏ ପଞ୍ଚସଖା। ହେଲେ କ୍ଷିତି ଆପ ତେଜ ବାୟୁ ଆକାଶ, ନଥିଲା ପଞ୍ଚଭୂତ ଦଶ ଦିଶ, ରାଧାକୃଷ୍ଣ ବେନି ମୂରତି ଥିଲେ, ତେଣୁ ସୁଜନେ ଗୋଲକ ବୋଇଲେ। ଗୋଲକ ନିତ୍ୟ ବୈକୁଣ୍ଠ ସ୍ଥାନ, ତହୁଁ ଜନମ ପଞ୍ଚ ମହାଜନ। ଏକଥା ଜନ୍ମଲତାରେ ମହାପୁରୁଷ ଅଚ୍ୟୁତ କହିଲେ।
ଆଜ୍ଞା।
ଶିଶୁ ଅନନ୍ତ ଅନୁରୂପ ଭାବରେ କହିଲେ, ଅଚ୍ୟୁତ ବୋଲିଣ କଳି ଯୁଗେ ନାମ, ସୁଦାମ ସଖା ଅଟନ୍ତି, ଶ୍ରୀଅଙ୍ଗରୁ ଜାତ କଟିରୁ ଭକତ, ଶୁଣ ଗୋ ବାରଙ୍ଗ ଚେତି।
ଆହା।
ତାଙ୍କର ପ୍ରଧାନ ଶିଷ୍ୟ ବାରଙ୍ଗକୁ କହୁଛନ୍ତି ଯେ ଅଚ୍ୟୁତ ଯାହାକୁ କହୁଛନ୍ତି ସିଏ ପ୍ରଭୁଙ୍କର କଟିରୁ ଜାତ ହେଇଛନ୍ତି ନିତ୍ୟ କ୍ରୀଡ଼ାରୁ। କହିଲେ ମୁଖରୁ ଯଶୋବନ୍ତ, ହୃଦୟରୁ ଆମ୍ଭେ। ଶିଶୁ ଅନନ୍ତ କହିଲେ ମୁଁ ନିଜେ ପ୍ରଭୁଙ୍କର ହୃଦୟରୁ ଜନ୍ମ ହେଇଛି।
ହୃଦୟରୁ ଜନ୍ମ ହେଇଛି।
କାହିଁକିନା ସେ ନିତ୍ୟାନନ୍ଦ କ୍ରୀଡ଼ା ଗୋଲକରେ ଚାଲିଥାଏ। ପଲକେ ଭଙ୍ଗ ନୁହେଁ କ୍ରୀଡ଼ା ରସ, କୋଟି କୋଟି ଯୁଗ ନ ପାଇଲେ ସ, କୋଟି କୋଟି ରୂପ ଜାତ ହୁଅଇ, ପଶଇ ମିଶଇ ଶେଷ ନୁହେଁ। ତେଣୁ ପ୍ରଭୁଙ୍କର ନିତ୍ୟାନନ୍ଦ କ୍ରୀଡ଼ାରୁ ପଞ୍ଚସଖା ତଥା ଶିଶୁ ଅନନ୍ତଙ୍କର ସତ୍ତା ଜନ୍ମ ନେଇଛି।
ଜନ୍ମକୁ ନେଇ ଆଉ ଏକ ଚମତ୍କାର ତଥ୍ୟ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା କାର୍ଯ୍ୟକ୍ରମର ଏ ନିଆରାପଣ। ଆମେ ଆପଣଙ୍କୁ ଗୋଟିଏ ତଥ୍ୟ ଦେବାକୁ ଚାହୁଁନା। ଆମେ ଜାଣୁ ଇତିହାସରେ ଅଛି ବିବିଧତା, ଶାସ୍ତ୍ରରେ ଅଛି ବିବିଧ ଦୃଷ୍ଟି। ଅତଏବ କୌଣସି ଦୃଷ୍ଟିକୁ ଆମେ ବାଦ ଦେବା ନାହିଁ, କୌଣସି ଦର୍ଶନକୁ ଆମେ ଛାଡ଼ିଯିବା ନାହିଁ, କୌଣସି ତଥ୍ୟକୁ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚେଇବାରୁ ଆମମାନେ ବଞ୍ଚିତ ହେବୁ ନାହିଁ। ଏ ପ୍ରତିଶ୍ରୁତି ଆମେ ଆପଣଙ୍କୁ ଦେଉଛୁ। ପୁଣି ଫେରିବୁ ଆମ ଗହଣରେ ପ୍ରଶାନ୍ତ କୁମାର ରଥ ମହୋଦୟ ଏବଂ ତାଙ୍କଠୁ ଜାଣିବାକୁ ଚାହିଁବୁ, ଅନନ୍ତଙ୍କୁ ଶିଶୁ ଅନନ୍ତ ବୋଲି ସମ୍ବୋଧନ କରାଯାଉଥିଲା। ତେବେ ଶିଶୁ ଶବ୍ଦ ତାଙ୍କ ପଛରେ କାହିଁକି ଲାଗିଲା? ବେଳେବେଳେ ଆକୁ ନେଇ ଅନେକ ମନରେ ପ୍ରଶ୍ନ ଉଠେ। ଅନେକ ଲୋକ ବି ଭାବନ୍ତି ଅନନ୍ତ ଯିଏ ଶିଶୁ ଅନନ୍ତ ସିଏ ତ ନା ସେମାନେ ଅଲଗା? ଯଦି ସିଏ ଶିଶୁ ଅନନ୍ତ, ତାହେଲେ ତାଙ୍କ ନାଁ ପୂର୍ବରୁ ଏ ଶିଶୁ ଶବ୍ଦଟି କାହିଁକି ଯୋଡ଼ି ଦିଆଗଲା?
ଜୟ ଜଗନ୍ନାଥ, ଜୟ ଶ୍ରୀ ପଞ୍ଚସଖା। ଶ୍ରୀ ଅନନ୍ତ ଦାସ ଥିଲେ ପଞ୍ଚସଖା ଗୋଷ୍ଠୀରୁ ଜଣେ ଅନ୍ୟତମ ପ୍ରତିଭାଶାଳୀ ସିଦ୍ଧି ସାଧକ।
ଆଜ୍ଞା।
ପିଲାଟି ଦିନରୁ ଜନ୍ମ ହେଲେ, କିଛି ଦିନ ପରେ ତାଙ୍କର ବାପା ମା ମରିଗଲେ। ଅଳ୍ପ ଦିନ ଲାଳନ ପାଳନ କରୁଛନ୍ତି, ସେ ଅନାଥ ହେଇଗଲେ।
ଆଜ୍ଞା।
ତେଣୁ ଅନାଥ ହେଇଗଲା ପରେ ସ୍ୱୟଂ ଜଗନ୍ନାଥ ଅନନ୍ତ ଭାବରେ ସେ ଶିଶୁଟିକୁ ତାଙ୍କର ପୁତ୍ର ରୂପେ ଗ୍ରହଣ କରି ସେ ହିଁ ଏ ଅନନ୍ତଙ୍କର ଶିଶୁ, ଅନନ୍ତଙ୍କର ଏ ଶିଶୁ, ସମସ୍ତଙ୍କର ମୁଖରେ ଗୋଟାଏ କଥା ଆସିଲା ଯେ ଏ ଶିଶୁଟି ଅନନ୍ତ ନିଜେ ସ୍ୱୟଂ ଜଗନ୍ନାଥ ପାଳନ କରୁଛନ୍ତି।
ଆଜ୍ଞା।
ଈଶ୍ୱର ଦାସଙ୍କର ଚୈତନ୍ୟ ଭାଗବତରୁ ଗୋଟେ ସୁନ୍ଦର କଥା ମିଳେ। ଯେତେବେଳେ ଅଷ୍ଟାଙ୍ଗ ଯୋଗ ସାଧନ, ଆମର ଯମ, ନିୟମ, ଆସନ, ପ୍ରାଣାୟାମ, ଧ୍ୟାନ, ଧାରଣା, ସମାଧି।
ସମାଧି।
ତେଣୁ ଅଷ୍ଟାଙ୍ଗ ଯୋଗ ସାଧନର ଯେଉଁ ସ୍ୱକୀୟ ଯୋଗ ସାଧନ, ଏ ସ୍ୱକୀୟ ଯୋଗ ସାଧନରେ ସ୍ୱୟଂ ଅନନ୍ତ ଦାସ ଥିଲେ ସିଦ୍ଧହସ୍ତ। ତେଣୁ ଏମିତି ଯୋଗ ସାଧନା ବଳରେ ସେ ବିଭିନ୍ନ କ୍ରୀଡ଼ାରତ କରନ୍ତି। ଥରେ କ'ଣ କଲେ ନା ମା ମହାଲକ୍ଷ୍ମୀଙ୍କ କୋଳରେ କ୍ରୀଡ଼ାରତ କରୁଛନ୍ତି।
ତେଣୁ ମା ମହାଲକ୍ଷ୍ମୀଙ୍କ କୋଳରେ କ୍ରୀଡ଼ାରତ କରିବା ଏଇ ଯେଉଁ ଯୋଗ ସାଧନ ଦେଖି ସେଇ ସ୍ୱୟଂ ଅନନ୍ତ ବାସୁଦେବ ବା ସ୍ୱୟଂ ଜଗନ୍ନାଥ କ'ଣ କଲେ ନା ତାଙ୍କୁ ଶିଶୁ ସଂଜ୍ଞା ପ୍ରଦାନ କରିଥିଲେ। ଏଇଟା ଚୈତନ୍ୟ ଭାଗବତରୁ ଆସିଛି।
ଆସିଛି।
ଆଉ ତାର ମୃତ୍ୟୁ ମୁଁ ଗାଉଛି। ଲକ୍ଷ୍ମୀଙ୍କ ଠାରୁ କ୍ଷୀର ପାନ ତୁମର ପୁତ୍ରର ସମାନ, ଶିଶୁ ରୂପରେ ମୋତେ ଭ୍ରମ, ଅନନ୍ତ ଶିଶୁ ତୋର ନାମ।
ଅନନ୍ତ ଶିଶୁ ତୋର ନାମ।
ଆହା, ଚମତ୍କାର ତଥ୍ୟ।
ଆଉ ଯେତେବେଳେ ପରିପୂରକ ବୟସ ଆସିଗଲା, ନିଜେ ଶିଶୁ ଅନନ୍ତ, ତାଙ୍କ ପାଖରେ ତିନିଟା ଭଲ ଗୁଣ ଥିଲା। ଶିଶୁ ସୁଲଭ ଭାବ ହେଉଛି ସାଧନାର ସର୍ବଶ୍ରେଷ୍ଠ ପାହାଚ, ସାଧନାର ସର୍ବଶ୍ରେଷ୍ଠ ମାର୍ଗ ହେଉଛି ଶିଶୁ ସୁଲଭ ଭାବ। କାହିଁକି ନା ଶିଶୁ ସୁଲଭ ଭାବରେ ତିନିଟା ଜିନିଷ ଥାଏ। ଗୋଟେ ଥାଏ ସରଳତା, ଗୋଟେ ଥାଏ କୋମଳତା, ଗୋଟେ ଥାଏ ନିଷ୍କପଟତା। ଏ ତିନିଟି ଭାବ ଥିଲା। ଏବଂ ନିଜେ ସିଏ କ'ଣ କରିଛନ୍ତି ନା ଶିଶୁ ସମ୍ପ୍ରଦାୟର ପ୍ରବର୍ତ୍ତକ ଏବଂ ଶିଶୁ ସମ୍ପ୍ରଦାୟର ପ୍ରତିଷ୍ଠାତା। ଏବଂ ତାଙ୍କର ଯେତେ ଗୁଡ଼ିଏ ଶିଷ୍ୟ ଆପଣ ଦେଖିବେ, ସମସ୍ତଙ୍କ ପଛରେ ବସିଛି ଶିଶୁ, ଶିଶୁ ବନମାଳୀ ଦାସ, ଶିଶୁ ଅର୍ଜୁନ ଦାସ, ସବୁ ଶିଶୁ।
ଏଇଠି ଗୋଟେ ଚମତ୍କାର ତଥ୍ୟ ଆମ ପାଖକୁ ଆସୁଛି ଏବଂ ମୋ ମନରେ ମଧ୍ୟ ପ୍ରଶ୍ନ ଉଠୁଛି ଯେ ବାକି ଯେଉଁ ସଖାମାନେ ରହିଲେ, ଆମେ ତ ଦୁଇ ଜଣଙ୍କ ବିଷୟରେ ବିଶଦ ଆଲୋଚନା ଆମ କାର୍ଯ୍ୟକ୍ରମରେ କରିଛୁ, ମହାପୁରୁଷ ଅଚ୍ୟୁତ ଆଉ ବଳରାମ।
ବଳରାମ।
ଏମାନଙ୍କର କୌଣସି ନିଜସ୍ୱ ସମ୍ପ୍ରଦାୟ ସମ୍ଭବତଃ ନଥିଲା, କିନ୍ତୁ ଆଙ୍କର ଶିଶୁ ସମ୍ପ୍ରଦାୟ ତିଆରି ହେଇଥିଲା।
ସମ୍ପ୍ରଦାୟର ଥିଲା।
ଥିଲା।
ତେବେ ଦର୍ଶକ ବନ୍ଧୁ, ଏଇଠି ଆପଣଙ୍କୁ ଆଉ ଏକ ସୂଚନା ଦେବାକୁ ଚାହିଁବୁ। ପଞ୍ଚସଖାଙ୍କ ଭିତରୁ ଅଚ୍ୟୁତ, ଯଶୋବନ୍ତ, ଜଗନ୍ନାଥ ଏବଂ ବଳରାମ ଉଭୟ ନିଜ ନିଜ ମାର୍ଗରେ ଚାଲୁଥିଲେ, କିନ୍ତୁ ନିଜର ଏକ ସମ୍ପ୍ରଦାୟ ନିର୍ମାଣ କରିବାର ପରମ୍ପରା କେବଳ ଆରମ୍ଭ ହୋଇଥିଲା ଅନନ୍ତଙ୍କ ଠାରୁ, ଯିଏକି ଶିଶୁ ଅନନ୍ତ।
ଶିଶୁ ଆନନ୍ଦଙ୍କ ଠାରୁ।
ବଡ଼ ଚମତ୍କାର ତଥ୍ୟ ଆପଣ ଦେଲେ ଯେ କିଭଳି।
ଆଉ ଗୋଟେ ଛୋଟ କଥାଟି ଅଛି,
ଆଜ୍ଞା
ଶିଶୁ ବେଦ ସବୁଠାରୁ ଉର୍ଦ୍ଧ୍ୱ ସ୍ତରରେ ଥାଏ।
ଆଜ୍ଞା
ଷଡ଼ଚକ୍ର ଭେଦ କରିଗଲେ ଯେଉଁ ଶିଶୁମାର ଚକ୍ରରେ ଆପଣ ପହଞ୍ଚିବେ, ଶିଶୁ ବେଦର ସ୍ଥାନ ସେଇଠି। ତେଣୁ ସେ କହିଛନ୍ତି, ଶିଶୁ ବେଦ ଯେ ନୀଳ ସରି, ତେଣୁ ୟା ନାମ ନୀଳଗିରି। ପୁଣି କହୁଛନ୍ତି, ଆଦ୍ୟ ନାମ ବୀଜ ପ୍ରାନ୍ତେ କାମ ବୀଜ, ମଧ୍ୟରେ ଭ୍ରମନ୍ତି ଜ୍ଞାନୀ, ପରାର ଧାମ ପରମକୁ ଘେନି, ଚାରି ବେଦ କଲେ ମୁନି। ଶିଶୁ ବେଦ ବୋଲି ଯାହାକୁ କହନ୍ତି, ତା ଗତି ନ ପାନ୍ତି କେହି, ଅଣାକାର ଯନ୍ତ୍ରେ ମନ୍ତ୍ର ବୁଝାଇଲେ ତତ୍ତ୍ୱ ଚେତା ପାରେ ଧ୍ୟାଇ। ତେଣୁ ଏହିପରି ଅତି ଉର୍ଦ୍ଧ୍ୱଗତିକି ଶିଶୁ ଅନନ୍ତ ଯାଇପାରିଥିଲେ।
ଯାଇଥିଲେ ଯୋଗ କ୍ଷେତ୍ରରେ।
ତେଣୁ ତାଙ୍କ ଦ୍ୱାରା ସ୍ୱୟଂ ସମ୍ପ୍ରଦାୟ ଗଢ଼ିବା, ମୌଳିକ ସମ୍ପ୍ରଦାୟ ସୃଷ୍ଟି କରିବା ସମ୍ଭବ ହୋଇଥିଲା।
ଦର୍ଶକ ବନ୍ଧୁ, ଏଭଳି ବି କୁହାଯାଏ ଶିଶୁ ଅନନ୍ତ ପିଲାଙ୍କ ଭଳି ବେଳେବେଳେ କୌଣସି ବସ୍ତୁକୁ ନେଇ ଖେଳିବାକୁ ଲାଗନ୍ତି। ବେଳେବେଳେ କାହାକୁ ମା ଲୋ ବାପା ଲୋ ବୋଲି ଡାକନ୍ତି ତ ବେଳେବେଳେ କାହାକୁ ଧନ ଲୋ ବୋଲି ଡାକନ୍ତି। ଓଡ଼ିଶାର ଲୋକକଥାରେ, ଆଈ ମାର କାହାଣୀମାଳାରେ ଏମିତି ଅନେକ କଥା ଶୁଣିବାକୁ ମିଳେ। ଦୁଇଟି ପ୍ରଚ୍ଛନ୍ନ କାରଣ ଆମେ ଉପସ୍ଥାପନ କଲୁ ଆପଣଙ୍କ ନିକଟରେ। ପ୍ରଥମ କାରଣ, ମା ଜଗଜ୍ଜନନୀ ଅନ୍ନଦାତ୍ରୀ ପଡ଼ିଦାତ୍ରୀ ଲକ୍ଷ୍ମୀଙ୍କ ଠାରୁ ଶିଶୁ ଭାବରେ କ୍ଷୀର ଖାଇଥିବାରୁ ସେ ଶିଶୁ ଭାବରେ ନାମିତ ହେଲେ ଏବଂ ତାଙ୍କୁ ଶିଶୁ ଅନନ୍ତ ବୋଲି କୁହାଗଲା। ଏବଂ ଅନ୍ୟତ୍ର ଯୋଗର ବା ଯେଉଁ ଷଡ଼ଚକ୍ର ଭେଦ ବୋଲି ଆପଣ କହୁଛନ୍ତି, ଯେଉଁ ଶରୀର ତତ୍ତ୍ୱ ରହିଛି, ତାର ସର୍ବ ଉର୍ଦ୍ଧ୍ୱ ସ୍ଥାନରେ ପଞ୍ଚମ ବେଦରେ ବା ଯାହାକୁ ଆପଣ ଶିଶୁ ବେଦ ବୋଲି କହୁଛନ୍ତି, ସେଥିରେ ନିଜକୁ ସ୍ଥାନିତ କରିଥିବାରୁ ସିଏ ହେଲେ ଶିଶୁ ଅନନ୍ତ।
ଶିଶୁ ଅନନ୍ତ।
ଆହୁରି ଅନେକ କାରଣ ଅଛି, ଆମେ ଆଗାମୀ ଅଧ୍ୟାୟମାନଙ୍କରେ ଜାଣିବା। ଏବେ ଆମେ ଫେରିବୁ ଶ୍ରୀଯୁକ୍ତ ତ୍ରିପାଠୀଙ୍କ ନିକଟକୁ। ଆପଣ କହୁଥିଲେ ତାଙ୍କ ପିଲାବେଳର କଥା, ଯେତେବେଳେ ଶୈଶବ ବିକଶିତ ହେଲା ସେତେବେଳେ ଏବଂ ବାପା ନାହାନ୍ତି କି ମା ନାହାନ୍ତି, ବାଲିପାଟଣାରେ ବଢ଼ୁଛି ଶିଶୁଟାଏ, ବାପା ମା ସନ୍ନ୍ୟାସ ନେଇ ଯାଆନ୍ତୁ, ବାନପ୍ରସ୍ଥ ନେଇ ଯାଆନ୍ତୁ, ଅବା ସେମାନେ ଇହଧାମରେ ନଥାନ୍ତୁ, ତା ପରବର୍ତ୍ତୀ ଜୀବନରେ ତାଙ୍କ ଆଧ୍ୟାତ୍ମିକ ଉତ୍ଥାନ ଏବଂ ଶୈଶବ କେମିତି ଆଗକୁ ଗଲା?
ମହାତ୍ମା ଶିଶୁ ଅନନ୍ତଙ୍କର ଭେଟ ହେଇଛି କିଶୋର ଅବସ୍ଥାର ଟିକେ ପୂର୍ବରୁ।
ଆଜ୍ଞା, ଅର୍ଥାତ୍ ଆଦ୍ୟ ଶୈଶବରେ।
ସେ ଭେଟ ହେଇଛନ୍ତି ଆଦ୍ୟ ଶୈଶବରେ। ସେ ସାକ୍ଷାତ ପାଇଛନ୍ତି ଶ୍ରୀ ଚୈତନ୍ୟ ଠାକୁର ଆଉ ନିତ୍ୟାନନ୍ଦଙ୍କର। ତେଣୁ ନିତ୍ୟାନନ୍ଦଙ୍କ ନିର୍ଦ୍ଦେଶରେ ଶିଶୁ ଅନନ୍ତ ମହାରାଜଙ୍କୁ ବୈଷ୍ଣବ ଦୀକ୍ଷାରେ ଦୀକ୍ଷିତ କରିଛନ୍ତି ଶ୍ରୀ ଚୈତନ୍ୟଙ୍କର ନିର୍ଦ୍ଦେଶରେ ନିତ୍ୟାନନ୍ଦଜୀ। ତେଣୁ ଇଏ ହେଲେ ବୈଷ୍ଣବ ସମ୍ପ୍ରଦାୟରେ ରହିଲେ, କିନ୍ତୁ ରାମାନନ୍ଦ ସମ୍ପ୍ରଦାୟରେ ଇଏ ରହିଲେ।
ଆଜ୍ଞା,
ଆଉ ଏମାନଙ୍କର ଉର୍ଦ୍ଧ୍ୱ ପୁଣ୍ଡରୀକ ତିଳକ ହେଲା ରାମାନନ୍ଦ ସମ୍ପ୍ରଦାୟରେ ଶିଶୁ ଅନନ୍ତ ଦୀକ୍ଷା ନେଲେ। ତେଣୁ ସେ ଶିଶୁ ମତିରେ ନର୍ତ୍ତନ କୀର୍ତ୍ତନ, ଆଙ୍କର ସବୁ ଶିଶୁ ମତିରେ ଶିଶୁ ଭଳି ଢଙ୍ଗରେ, କାରଣ ଇଏ କେବେ ଗୁରୁ ହେବାକୁ ଇଚ୍ଛା କରିନାହାନ୍ତି।
କରନ୍ତି ନାହିଁ।
ସବୁବେଳେ ଶିଷ୍ୟ ଭାବରେ ରହିବାକୁ ଚାହିଁଛନ୍ତି।
ଦର୍ଶକ ବନ୍ଧୁ, ସବୁବେଳେ ଶିଶୁ ଭାବରେ ରହିବା ପ୍ରତି ସାଧକର ଅନ୍ତିମ ଲକ୍ଷ୍ୟ। ବିଶାଳ ଭାଗବତରେ ସ୍ୱୟଂ ବ୍ୟାସ ବଡ଼ ସୁନ୍ଦର ଭାବରେ ଲେଖିଲେ, କୌମାର ଆଚରିତେ ପ୍ରାଜ୍ଞମ ଧର୍ମାନ ଭାଗବତାନ୍ୟ ଅମୂଲ୍ୟମ ମାନବ ଜନ୍ମମ ତଦବି ଅଧ୍ରୁବମ ଅର୍ଥଦମ। ଯେତେବେଳେ ଧ୍ରୁବ ଆଉ ପ୍ରହ୍ଲାଦ ଚରିତ୍ରର ସ୍ତୁତିଗାନ କରିବା ପୂର୍ବରୁ ସ୍ୱୟଂ ଭଗବତୀ ବ୍ୟାସ ବଡ଼ ସୁନ୍ଦର ଭାବରେ କହୁଛନ୍ତି, ସବୁଠୁ ଦୁର୍ଲଭ ମୁହୂର୍ତ୍ତ ହେଉଛି ଶିଶୁ ମୁହୂର୍ତ୍ତ, ଯେଉଁ ସମୟରେ ଭଗବତ ପ୍ରାପ୍ତି ସହଜ, ଯେଉଁ ସମୟରେ ସରଳତା, ନିଷ୍କପଟପଣ, ଫୁଲ ପରି ନିରୀହପଣ ସବୁକିଛି ବିରାଜମାନ କରେ ମଣିଷ ଭିତରେ। ବୟସ ବଢ଼େ, ମଣିଷ ନିଜ ଶୈଶବକୁ ହରେଇ ବସେ। କିନ୍ତୁ ଅନନ୍ତ ଥିଲେ ଏମିତି ସାଧକ, ଯାବତ ମୃତ୍ୟୁ ତାଙ୍କ ସହିତ ରହିଥିଲା ତାଙ୍କ ଶୈଶବର ମନସ୍ତତ୍ଵ, ଶିଶୁ ସୁଲଭ ସରଳ ଜୀବନ ଜିଉଁଥିଲେ। ଆପଣ ଅଧା ରଖିଥିଲେ କଥା ଶିଶୁ ବେଦକୁ ନେଇ ମହାପୁରୁଷଙ୍କ ନାମ ବୃତ୍ତାନ୍ତ, ପୁଣି ସେଇଠୁ ଆରମ୍ଭ ହଉ କଥା। ଯେବେ ଦେଖା ହେଉଛନ୍ତି ଚୈତନ୍ୟ ଭଗବାନ ଏବଂ ଚୈତନ୍ୟ ଭଗବାନଙ୍କ ପ୍ରେରଣାରେ ନିତ୍ୟାନନ୍ଦ ତାଙ୍କୁ ଦୀକ୍ଷା ପ୍ରଦାନ କରୁଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଆଦ୍ୟ ଶୈଶବରେ ରାମାନନ୍ଦୀ ସମ୍ପ୍ରଦାୟକୁ କେବଳ କେମିତି ଯାଉଛନ୍ତି?
କିନ୍ତୁ ୟା ଭିତରେ ଆଉ ଗୋଟେ କଥା ରହିଛି। ଇଏ ହେଉଛନ୍ତି ସୂର୍ଯ୍ୟ ଭଗବାନଙ୍କର ଉପାସକ ଥିଲେ, ସୌର ଉପାସକ।
ସୌର
ପଞ୍ଚସଖାଙ୍କ ମଧ୍ୟରେ ଅଚ୍ୟୁତାନନ୍ଦ ହେଲେ, ତାଙ୍କର ମନ୍ତ୍ର ହେଉଛି ଅଣାକ୍ଷର ମନ୍ତ୍ର। ବଳରାମ ଦାସ ହେଲେ ରାମ ତାରକ ମନ୍ତ୍ର। ଆଉ ଯଶୋବନ୍ତ ଦାସଙ୍କର ହେଲେ ଶ୍ୟାମ ପଞ୍ଚାକ୍ଷର ମନ୍ତ୍ର। ଜଗନ୍ନାଥ ଦାସଙ୍କର ହେଲେ 16 ନାମ 32 ଅକ୍ଷର। କିନ୍ତୁ ଶିଶୁ ଅନନ୍ତଙ୍କର ହେଲେ ସୂର୍ଯ୍ୟ ନାରାୟଣ ମନ୍ତ୍ର। ସେଇ ସୂର୍ଯ୍ୟ ନାରାୟଣ ମନ୍ତ୍ରରେ ସୂର୍ଯ୍ୟ ଉପାସନା କରିବାରୁ ଭଗବାନ ସୂର୍ଯ୍ୟଦେବ ତାଙ୍କୁ ସୂର୍ଯ୍ୟ ନାରାୟଣ ମନ୍ତ୍ର ସହିତ 1000 ଶ୍ଲୋକ ବିଶିଷ୍ଟ ମନ୍ତ୍ରର ଦୀକ୍ଷା ଦେଇଥିଲେ ବା ତାଙ୍କୁ ଶିକ୍ଷା ଦେଇଥିଲେ। ସେଇ 1000 ଶ୍ଲୋକକୁ ନେଇ ଶିଶୁ ଅନନ୍ତ ତାଙ୍କ ରଚନାବଳୀ ଚାଲୁ ରଖିଥିଲେ।
ଏ ବିଷୟରେ ଗୋଟିଏ ମିନିଟ୍। ଏ ବିଷୟରେ ମହାପୁରୁଷ ଅନନ୍ତ କୋଉଥିରେ ରଚନା କରିଛନ୍ତି?
ଏ ବିଷୟରେ ମହାପୁରୁଷ ଅନନ୍ତଙ୍କ ଉପରେ ଉଦୟ କାହାଣୀରେ ଅଚ୍ୟୁତ ପ୍ରାୟ ଏସବୁ ଲେଖିଛନ୍ତି। ଆଉ ଉଦୟ ବାଖରରେ ମଧ୍ୟ ଅଚ୍ୟୁତ କେତେକ ଜାଗାରେ କହିଛନ୍ତି।
ବିଷୟରେ ବର୍ଣ୍ଣନା ବଡ଼ ଚମତ୍କାର ତଥ୍ୟ। ଆମେ ଆପଣଙ୍କ ପାଖରେ ଅଟକିଥିଲୁ। ପରବର୍ତ୍ତୀ ଜୀବନରେ ଶୈଶବ କେମିତି ବିକଶିତ ହେଲା ଏବଂ ତାଙ୍କ ଶୈଶବରେ କ'ଣ କ'ଣ ଅଲୌକିକ ଘଟଣାବଳୀ ଥିଲା?
ଦେଖନ୍ତୁ, ଶିଶୁ ଅନନ୍ତ ଦାସଙ୍କର ସବୁ ହିଁ ଶୈଶବ ଅବସ୍ଥାରୁ ହିଁ ଜନ୍ମ ହେଇଗଲେ। ସ୍ୱୟଂ ଜଗନ୍ନାଥ ନିଜେ ବ୍ରହ୍ମ ଜୀବକୁ ଡାକିଲା ଭଳିଆ ଡାକୁଛି ଏବଂ ନିଜେ ଯେତେବେଳେ ଅନାଥ ହେଇଛନ୍ତି, ସେ କହୁଛନ୍ତି, ମୁଁ ତ ଜଗତର ନାଥ ନା ଜଗନ୍ନାଥ ତୋର, ଆଉ ଅନାଥ କି? ଏବଂ ସିଏ ସାର୍ ହେଲେ ଯେଉଁ କଥା କହୁଥିଲେ, ଆପଣ ଦେଖନ୍ତୁ, ସ୍ୱୟଂ ଯାଜ୍ଞବଳ୍କ୍ୟ ଏବଂ ସ୍ୱୟଂ ବଜରଙ୍ଗବାଲି ହନୁମାନ, ଯିଏକି ଦୁଇ ଜଣ ସୂର୍ଯ୍ୟଙ୍କ ଠାରୁ ଡାଇରେକ୍ଟ କରେଣ୍ଟ, ଯାହାକୁ ଆମେ ଜ୍ଞାନ କହୁଛେ, ସୂର୍ଯ୍ୟଙ୍କୁ ସାକ୍ଷାତ କରି ଶୟନେ ସପନେ ଜାଗରଣେ ଜ୍ଞାନ ଆହରଣ କରୁଥିଲେ। ଏଠି ସେୟା ହେଇଛି, ସ୍ୱପ୍ନାଦେଶରେ ସୂର୍ଯ୍ୟ ନିଜେ କହିଛନ୍ତି, ତୁମେ ଯାଇ କୋଣାର୍କରେ, ଯେଉଁଗୁଡ଼ାକ କ୍ଷେତ୍ର କୋଣାର୍କ, ସୂର୍ଯ୍ୟଙ୍କର ଉଦିତ ସୂର୍ଯ୍ୟ, ସେଠି ତୁମେ ସୂର୍ଯ୍ୟଙ୍କୁ ଦର୍ଶନ କରିବ, ଆଉ ସେଇ ଚନ୍ଦ୍ରଭାଗା ତୀରରେ ସ୍ୱୟଂ ଚୈତନ୍ୟକୁ ତୁମେ ଦର୍ଶନ କରିବ। ତେଣୁ ସୂର୍ଯ୍ୟଙ୍କ ନିର୍ଦ୍ଦେଶ କ୍ରମେ ଚୈତନ୍ୟଙ୍କ ଠାରୁ ସହିତ ସେ ସାକ୍ଷାତ କଲେ ଏବଂ ଚୈତନ୍ୟଙ୍କ ସହିତ ସାକ୍ଷାତ ହେଲା ପରେ ମନ୍ତ୍ର ନେଇନାହାନ୍ତି, ଖଣ୍ଡଗିରି ନେ ମନ୍ତ୍ର। ସାକ୍ଷାତ ହେଲା ପରେ ପୁଣି ସେଇ 10-12 ବର୍ଷ ବୟସରେ ସେ ଆସିଛନ୍ତି। କେଉଁଠି ବୁଲୁଛନ୍ତି ତ ଆଉ ଇତସ୍ତତ ହେଇ ବାକୁଳ ହୋଇ ଆଉ ଆସି ଏକାମ୍ର କାନନ। ତାଙ୍କ ଘର ହେଉଛି ଯେଉଁଟା ଆମର ହେଲେ ଭୁବନେଶ୍ୱର ପାଖ ବାଲିପାଟଣା, ଅବିଭକ୍ତ ପୁରୀ ଜିଲ୍ଲାର ବାଲିପାଟଣା ହାଟ ଠାରୁ ଅଧ କିଲୋମିଟର ବାଇପଡ଼ା ଗ୍ରାମରେ। କିନ୍ତୁ ସେଠି ଏକାମ୍ର କାନନରେ କ'ଣ ହେଲା, 12 ବର୍ଷ ରହିଛନ୍ତି। ଖଣ୍ଡଗିରିରେ 6 ବର୍ଷ ଆଉ ଏକାମ୍ର କାନରେ ବୁଲିଛନ୍ତି 6 ବର୍ଷ, 12 ବର୍ଷ। ସେ ନିଜେ ଅଚ୍ୟୁତ ଅନନ୍ତ ଦାସ ନିଜେ ଶବ୍ଦ ବ୍ରହ୍ମରେ କହିଛନ୍ତି, ପିତା ମାତା ବିନୁ ଭ୍ରମିଲି ଦେଶ, ନିରେଖ ଦେଖି ପ୍ରଭୁ ଦେଲେ ବାସ, ଅନନ୍ତ ବାସୁଦେବ ସେ ଠାକୁର, ନିବାସ କଲେ ତା କପାରୁସର, ଅନ୍ନ ନ ପାଇବି କଳ ହୋଇଲି, କାନ୍ଦିଣ ପ୍ରଭୁ ଛା ମୁରେ କହିଲି, ବିକଳ ଦେଖି ଦୟା କଲେ ହରି, ଜନ୍ମ ଜନ୍ମାନ୍ତରେ ତୁ ଯେ ଆମ୍ଭରି। ତେଣୁ ଏଇ ଯେଉଁ ବିକଳ କରୁଣା ଶୁଣି ନିଜେ ଭଗବାନ କ'ଣ କଲେ, ଏବେ ଯେଉଁଟା ବିନ୍ଦୁ ସାଗର ଅଛି, ସେ ବିନ୍ଦୁ ସାଗର କୂଳରେ ଗୋଟେ କୁଡ଼ିଆ ପାଖରେ ସେତେବେଳେ ଗୋଟେ ଛୋଟିଆ ଆଶ୍ରୟଦାତା ହେଇ ରହିଥିଲେ ଏବଂ ତାକୁ ସେଇ ଆଶ୍ରମରେ ଯିଏ ଥିଲେ ଅଧିଷ୍ଠିତ ଶଙ୍କର ଦାସ ବୋଲି କିଏ କହୁଛନ୍ତି, କିଏ ବି କହୁଛନ୍ତି ତାଙ୍କୁ ଯେ ନରହରି ଦାସ, ତାଙ୍କରି ପାଖରେ କ୍ଷୁଧା ଅନ୍ନର ବ୍ୟବସ୍ଥା ହେଲା। ଏବଂ ସେ ସବୁଦିନ କ'ଣ କରୁଥିଲେ, ବିନ୍ଦୁ ହ୍ରଦରେ କରଇ ସ୍ନାନ, ଅନନ୍ତ ଚରଣେ ନିତ୍ୟ ଦର୍ଶନ। ଏଇ ଭୁବନେଶ୍ୱର ଏକାମ୍ର କାନନର ଶ୍ରୀ ଅନନ୍ତ ବାସୁଦେବ ସ୍ୱୟଂ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ତ୍ରିମୂର୍ତ୍ତିକୁ ସବୁଦିନ ବିନ୍ଦୁସାଗର ସ୍ନାନ କରି ଦର୍ଶନ କରୁଥିଲେ।
ତେଣୁ ସେଇ ଅନନ୍ତଙ୍କର ଏଇ ଶିଶୁ, ତାଙ୍କର ଲାଳନ ପାଳନ କର୍ତ୍ତା ସବୁକିଛି ଅନନ୍ତ ବାସୁଦେବ କରିଥିଲେ ଏବଂ ସବୁବେଳେ ସେ ଅନନ୍ତକୁ ଦର୍ଶନ କରୁଥିଲେ। ତେଣୁ ସମସ୍ତେ ଆହାରେ ବିକଳରେ କହୁଥିଲେ, ଆହା ଶିଶୁଟି ବଞ୍ଚିଗଲା, ଶିଶୁଟି ଜାଣିଗଲା, ଶିଶୁଟି ତରିଗଲା, ଏ ଅନନ୍ତଙ୍କର ଶିଶୁ, ଏ ହେଉଛି ଶିଶୁ ଅନନ୍ତ, ଏ ହେଉଛି ଶିଶୁ ଅନନ୍ତ।
ଚମତ୍କାର ତଥ୍ୟ। ବିନ୍ଦୁସାଗର କୂଳରେ ରହିବା ଭୁବନେଶ୍ୱରର ଅନ୍ୟତମ ପ୍ରାଚୀନ ମନ୍ଦିର ଅନନ୍ତ ବାସୁଦେବ, ଅନନ୍ତ ବାସୁଦେବର ଆରାଧ୍ୟ ଦେବତାଙ୍କୁ ନିତ୍ୟ ଦର୍ଶନ କରିବା ଏବଂ ତାଙ୍କ କୃପାରେ ତାଙ୍କୁ ନିତ୍ୟ ଭୋଜନ ମିଳିବା ଏବଂ ଶିଶୁ ସୁଲଭ ଆପଣାର କାନ୍ଦଣା, ଆପଣାର ଦୁଃଖ, ଆପଣାର ଲୁହ ଲହୁ ସବୁକିଛି ପ୍ରତିପାଦନ କରିଛନ୍ତି ପ୍ରଭୁ ଅନନ୍ତ ବାସୁଦେବଙ୍କ ନିକଟରେ ଏବଂ ଶିଶୁ ଅନନ୍ତଙ୍କୁ କୃପା କରିଛନ୍ତି ପ୍ରଭୁ ଅନନ୍ତ ବାସୁଦେବ। ବେଳକୁ ବେଳ ଗୋଟିଏ ଗୋଟିଏ ଚମତ୍କାର ପୃଷ୍ଠା ଉନ୍ମୋଚିତ ହେଉଛି ଶିଶୁ ଅନନ୍ତଙ୍କ ଜୀବନୀର। ଏବେ ଫେରିବା ଡାକ୍ତର ତ୍ରିପାଠୀଙ୍କ ନିକଟକୁ। ଅନନ୍ତ ଏବେ ତାରୁଣ୍ୟରେ ପହଞ୍ଚିଗଲେଣି, ଆମେ ଯାହା ଆମକୁ ଜଣାପଡ଼ୁଛି। ଏହି ସମୟରେ ଅନନ୍ତଙ୍କ ପ୍ରତିଭାର ବିକାଶ କେମିତି ହେଇଛି ଏ ବିଷୟରେ ତାଙ୍କ ନିଜ ରଚନାରେ ଅବା ଅନ୍ୟ କେହି ତାଙ୍କ ରଚନାରେ ଏକଥା କହିଛନ୍ତି କି, ଜଣେଇଛନ୍ତି, ଅବା ଏହାକୁ ନେଇ କିଛି ଲୋକ କଥା ଅଛି କି?
ଭୁବନେଶ୍ୱର ଉପକଣ୍ଠରେ ଯେଉଁ ବାଲିପାଟଣା ଗ୍ରାମ, ସେଇଠାରେ ମହାପୁରୁଷ ଶିଶୁ ଅନନ୍ତ ଜନ୍ମଗ୍ରହଣ କରିଥିଲେ। ତେଣୁ ମହାପୁରୁଷ ଅଚ୍ୟୁତ ମଧ୍ୟ ତାଙ୍କର ଜନ୍ମ ସମୟକୁ ନିର୍ଦ୍ଧାରିତ କରିଛନ୍ତି। କହିଲେ 3 17 ପକ୍ଷପୁର ଯେବେ ଶିଶୁ ଅନନ୍ତ ଜନ୍ମିଛି ତେବେ ତେଣୁ ତାର ସଙ୍ଗେ ଯେବେ ଭୁଜ ମିଶଇ ଜଗନ୍ନାଥ ଦାସ ଉଦୟ ହୋଇ, ସେଇ ଅଙ୍କେ ଯଶୋବନ୍ତ ହିଁ ଜାତ, ବଳରାମ ଚାରି ପୂର୍ବେ ଉଦିତ।
ତେବେ।
ତେଣୁ କହିଲେ 3 17 ପକ୍ଷ ପୁର, 17 3 ହେଲେ 20, ପକ୍ଷ ହେଲେ 2 22, 3 ମିଶିକିରି ହେଲେ 25। ତେଣୁ ରାଜା ପୁରୁଷୋତ୍ତମ ଦେବଙ୍କ 25 ଅଙ୍କରେ ଇଏ ଜାତ ବୋଲି କୁହାଯାଇଛି। ତେଣୁ ଆଙ୍କର ଶୈଶବ ଯେତେବେଳେ ବଢ଼ିକିରି ହେଇଛି, ଆପଣ ଯୌବନ ବା ପୌଗଣ୍ଡ କିଶୋର ଅବସ୍ଥାରେ ସେ ପଦାର୍ପଣ କରିଛନ୍ତି, ସେତିକିବେଳେ ଦୀକ୍ଷା ନେଇଛନ୍ତି। ତେଣୁ ସୂର୍ଯ୍ୟନାରାୟଣ ମନ୍ତ୍ର ଆମର ଯେଉଁ କୁହାଯାଏ, ଧ୍ୟେୟ ସଦା ସବିତୃମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଜାସନ ବିଷ୍ଣୁ କେୟୁରବାନ ମକର କୁଣ୍ଡଳ ବାହନ। ତେଣୁ ସେଇ ସୂର୍ଯ୍ୟ ନାରାୟଣଙ୍କ ମନ୍ତ୍ରରେ ଦୀକ୍ଷିତ ହୋଇ ଇଏ ଆଙ୍କର ଯୌବନ ସମୟ ପର୍ଯ୍ୟନ୍ତ ସାଧନା ଚଲେଇଛନ୍ତି, ଯୋଗ କରିଛନ୍ତି।
କରିଛନ୍ତି। ତାପରେ ଯେଉଁ ଭୁବନେଶ୍ୱରର ରହଣି, ଏକାମ୍ର ନଗରରେ ରହଣି, ଏକାମ୍ର ବନରେ ରହଣି, ଏଇ ରହଣି ସମୟରେ କ'ଣ କ'ଣ ଅବିସ୍ମରଣୀୟ ଘଟଣାବଳୀ ଥିଲା?
ହଁ, ଗ୍ରାମରୁ ଆସିଲେ 6 ବର୍ଷ, 6 ବର୍ଷରୁ 12 ବର୍ଷ ପର୍ଯ୍ୟନ୍ତ, 12 ବର୍ଷ ପୂର୍ଣ୍ଣି ସେ ଏକାମ୍ର କାନନର ସେଇ ବିନ୍ଦୁ ସରୋବର କୂଳେ ରହିଥିଲେ। ତାପରେ କ'ଣ ହେଲା, ଯେତେବେଳେ 12 ବର୍ଷ ପୁରିଗଲା, 13 ଚାଲିଲା, ନିଜେ ଲେଖି ହେତୁ ଉଦୟ ଭାଗବତରେ ଲେଖିଛନ୍ତି, ଖଣ୍ଡଗିରିରେ ପରବେଶ 13 କି 14 ବରଷ, 13 କିମ୍ବା 14 ବର୍ଷରେ ସେ କ'ଣ କଲେ ନା ଖଣ୍ଡଗିରିରେ ପ୍ରବେଶ କଲେ। ବେଦ ଶାସ୍ତ୍ର ପଢ଼ି ନାହିଁ, ଶ୍ରୀଗୁରୁ ସେବା ନ ଜାଣଇ, ଖାଇବାକୁ ମିଳୁନଥିଲା, ହା ଅନ୍ନ ହା ଅନ୍ନ ଡାକରା ଦେଉଥିଲେ, ପାଠ କ'ଣ ପଢ଼ିବେ? ତେଣୁ କେହି ତ ନଥିଲେ, ଗୋଟେ ଗାର୍ଡ଼ିଆନ ଅଭିଭାବକ ନଥିଲେ, ତେଣୁ ବେଦ ଶାସ୍ତ୍ର କିଛି ଜଣନଥିଲା, ସେ ପାଠ ବି ପଢ଼ୁନଥିଲେ। କେମନ୍ତେ ସୁକୃପା ହୋଇଲା, ତେଣୁ ଲେଖିଲି ବ୍ରହ୍ମଲୀଳା। ଆଉ ଏଇ ବ୍ରହ୍ମଲୀଳା ଲେଖିବା ପୂର୍ବରୁ ଖଣ୍ଡଗିରିରେ ଚୈତନ୍ୟଙ୍କ ଠାରୁ ଦୀକ୍ଷା ଗ୍ରହଣ କଲେ। ଆଗରୁ ସୂର୍ଯ୍ୟଙ୍କ ଠାରୁ ସୂର୍ଯ୍ୟ ଏକାକ୍ଷର ସହସ୍ର ହଜାରେ ମନ୍ତ୍ର, ତାପରେ ଏଠି ଚୈତନ୍ୟଙ୍କ ଠାରୁ ବୈଷ୍ଣବ ଦୀକ୍ଷା। ଅର୍ଥ ସେଇ 13-14 ବର୍ଷରେ ସେ ବୈଷ୍ଣବ ଦୀକ୍ଷା ଗ୍ରହଣ କଲେ। ଏବଂ ସେ କଥାକୁ ଯଶୋବନ୍ତ ଦାସ 84 ଆଜ୍ଞା ଲେଖିଛନ୍ତି, ଜନମ ହୋଇ ଅଜ୍ଞାନରେ ଥିଲୁ ଯେ ଆପଣା ଗୃହରେ। ଜନ୍ମ ହେଲୁ ସେ ବାଲିପାଟଣାର ବାଇପଡ଼ା ଗାଁରେ ତୁ ଥିଲୁ। ସୂର୍ଯ୍ୟମଣ୍ଡଳେ ଲୟ କଲୁ, ବିରଞ୍ଚି ପ୍ରଭୁଙ୍କୁ ତୋଷିଲୁ। ସୂର୍ଯ୍ୟବଂଶୀ ହେଇ, ରାମବଂଶୀ ହେଇ ସୂର୍ଯ୍ୟଙ୍କର ଅଂଶରେ ସେଇ ତୋର ଚର୍ମଚକ୍ଷୁକୁ ସୂର୍ଯ୍ୟଙ୍କର ଚକ୍ଷୁ, ସୂର୍ଯ୍ୟଙ୍କର ନୟନ ଚର୍ମଚକ୍ଷୁକୁ ସୂର୍ଯ୍ୟଙ୍କର ଅଂଶ କିରଣକୁ ଯେତେବେଳେ ଦର୍ଶନ କଲୁ, ତୁ ଦିବ୍ୟ ଦର୍ଶନ ପାଇ ବିରଞ୍ଚି ପ୍ରଭୁଙ୍କୁ ତୁଷ୍ଟ କଲୁ। ପୁଣି କ'ଣ ହେଲା? ସୂର୍ଯ୍ୟଙ୍କୁ ନିରେଖି ଚାହିଁଲି, ନିରାକାରଙ୍କୁ ମୁଁ ଦେଖିଲି, ପ୍ରସନ୍ନ ହେଲେ ଭାବଗ୍ରାହୀ ସୂର୍ଯ୍ୟମଣ୍ଡଳେ ଦୃଶ୍ୟ ହୋଇ। ଏବଂ ମୋତେ ଧଇଲେ ବେଗ କରି ଜ୍ଞାନ ଧ୍ୟାନ ମନ୍ତ୍ର ଆବୋରି, ଜ୍ଞାନ ଦେଇ ଅନ୍ତର ହେଲେ ବୈକୁଣ୍ଠପୁରେ ହରି ଗଲେ।
ଚମତ୍କାର ତଥ୍ୟ ମହାପୁରୁଷ ଅନନ୍ତଙ୍କୁ ନେଇ। ଯେତେବେଳେ ତାଙ୍କୁ ମାତ୍ର 13 କି 14 ବର୍ଷ ବୟସ, ସେତେବେଳେ ଖଣ୍ଡଗିରି କ୍ଷେତ୍ରରେ ଅନୁପ୍ରବେଶ ଏବଂ ନିଜକୁ ମୂର୍ଖ କହୁଛନ୍ତି, ନିଜକୁ ବିଦ୍ୟା ନଥିବା, ଶିକ୍ଷା ଦୀକ୍ଷା ନଥିବା ଜଣେ ସାଧାରଣ ଶିଶୁ ସହିତ ତୁଳନା କରିଛନ୍ତି। ପରେ ପରେ ସେଦିନର ସାଧାରଣ ଶିଶୁ କେମିତି କୃପା ପ୍ରାପ୍ତ ହେଲେ ଆଉ କେମିତି ପାଲଟିଲେ ଅସାଧାରଣ, ଏକଥା ଜାଣିବା ଆଗାମୀ ଅଧ୍ୟାୟରେ। ଏବେ ସମୟ ହୋଇଛି। ଆପଣମାନଙ୍କୁ ଧନ୍ୟବାଦ ଆମ ସହିତ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ। ଦର୍ଶକ ବନ୍ଧୁ, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା, ମାନେ ଦେବତା ଗୋଟି ଓ ସଖା ପାଞ୍ଚଟିର ଆଉ ଏକ ସୁନ୍ଦର ଅଧ୍ୟାୟରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।